କଥା ଅଛନ୍ତି, ମୁଁ ଗୋଟେ ପଚାରିବାକୁ ଚାହୁଁଛି ଭବାନୀ, ଆପଣ ବି ଇନ୍ସୁରାନ୍ସ କରିଛନ୍ତି, ମୁଁ ବି ଇନ୍ସୁରାନ୍ସ କରିଛି ଯେ ବର୍ତ୍ତମାନ FDI ରହିଲା ଇନ୍ସୁରାନ୍ସ ସେକ୍ଟରରେ 49ରୁ 74, କ'ଣ କହିବେ ଆଜ୍ଞା? ଏଇ ଯେଉଁ ସେଫଗାର୍ଡ ରହିବ ତ? ବର୍ତ୍ତମାନ ଫରେନ୍ ଇନଭେଷ୍ଟମେଣ୍ଟ ଆସିବେ, ଇନ୍ସୁରାନ୍ସରେ ଇନଭେଷ୍ଟ କରିବେ, ତ ଆମର ଯେଉଁ ଇନ୍ସୁରାନ୍ସ ଭିତରେ କିଛି ଆଉ ପ୍ରୋବ୍ଲେମ୍ ହେବନି ତ? ଏଇଟା ଗୋଟେ ଆଶଙ୍କା ରହୁଛି।
ଗଭର୍ଣ୍ଣମେଣ୍ଟ ୟା ସହିତ ରଖିଛି ଯେ 50 ଯେଉଁମାନେ ଡାଇରେକ୍ଟର ରହିବେ, more than 50% directors will be Indian based, ବୋଲେ ଭାରତରେ ରହୁଥିବେ। ଆଉ ସେ ଯେତେ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ଅଛନ୍ତି, ତାର 50% ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ହେବେ, means no connectivity with that company or with that group or like that. So this is the safety measure. Through governance it will be done. So that is why government has put certain restrictions how the company can be controlled, even though it is 74% owned by outside.
ବଜେଟର positive ଆଙ୍ଗେଲକୁ ନେଇକି ତ ଆପଣ
ନାଇଁ, ଓଭରଅଲ୍ ଶୁଣନ୍ତୁ, ଓଭରଅଲ୍ ପଜିଟିଭ ଥିବା ଯୋଗୁଁ ସବୁବେଳେ ଆପଣ ଦେଖିବେ ଷ୍ଟକ୍ ମାର୍କେଟ ଯଦି ଅପ୍ ହେଲା ନା ଡାଉନ୍ ହେଲା after the budget. Budget end ହେଲା ପରେ ସେ 600 700 ପଏଣ୍ଟରେ ଥିଲା ଯେତେବେଳେ ସେ ଭାଷଣ ଦେଇଛନ୍ତି। ତାପରେ ଲୋକେ ଯେତେବେଳେ ପୁରାପୁରି ଦେଖିଲେ ଷ୍ଟକ୍ ମାର୍କେଟରେ, very well understood by them ଯେ ଏଇଟା କେମିତି ସେ ବଢ଼ିବ ଭବିଷ୍ୟତରେ। 2314 ପଏଣ୍ଟ ଏଣ୍ଡରେ ହେଇଛି, ତିନିଟା ଅଧକୁ ସରିଛି। ଏଇଟା ହେଉଛି ଗୋଟେ ଷ୍ଟକ୍ ମାର୍କେଟରେ ଇତିହାସ, କାହିଁକିନା ବଜେଟ୍ ପ୍ରେଜେଣ୍ଟେସନ୍ ଡେରେ 5% ବଢ଼ିବାର ବହୁତ କମ୍, ଏମିତି 2000 3000 ପଏଣ୍ଟ ବଢ଼ିବାର ବହୁତ କମ୍। ତ ସେଇଥିପାଇଁ this is a thumbs up budget ବୋଲି କହିପାରିବେ for the stock market and for the overall economy. ଭଲ କରିବ ବୋଲିକି ସମସ୍ତଙ୍କର ଆଶା, ଏକ୍ସେପ୍ଟ ମିଡିଲ୍ କ୍ଲାସ୍।
ଅବଶ୍ୟ ବଜେଟ୍ ଉପସ୍ଥାପନ ହେଉଥିବା ବେଳେ ଷ୍ଟକ୍ ମାର୍କେଟ ଏତେ ବଢ଼ିବା ଏବଂ ଶେଷ ବେଳକୁ ଦେଖାଯାଉଛି 2314 ପଏଣ୍ଟ ବଢ଼ିବା, ଇଏ ପୂର୍ବରୁ କେବେ ହେଇନଥିଲା। ଯଦି ଆପଣ କହିବେ ଯେ ଲୋକଙ୍କ ଭିତରେ ତାମାନେ ଇନଭେଷ୍ଟ କରିବା ପାଇଁ ଗୋଟେ ଉଦ୍ଦୀପନା ଦେଖାହେଇଛି, ବଜେଟ୍ ତାଙ୍କ ଭିତରେ ଗୋଟେ ସାହସ ଦେଇଛି। ଆଉ ଗୋଟେ କଥା ହେଉଛି, ଏ ଯେଉଁ ସାହସଟା ଆସିଲା କେଉଁଠୁ ମୁଁ ଜାଣିନି, ତାକୁ ସାବତ ବାବୁ କେମିତି ଠିକ୍ ଭାବିବେ। ଆପଣ ମନେ ଥିବ, ଏଇ ବଜେଟ୍ ପୂର୍ବରୁ ଅନ୍ତତଃ ସମସ୍ତେ ଆଶା କରୁଥିଲେ ଯେ ଯେହେତୁ ଦେଶରେ ଗୋଟେ ଅର୍ଥନୈତିକ ସଙ୍କଟ ସୃଷ୍ଟି ହେଇଛି, ରୋଜଗାର କମିଯାଇଛି ଏବଂ ଏଇ କରୋନା ସମୟରେ ଆପଣ ଲକ୍ଷ୍ୟ କରିଥିବେ, ଯେଉଁମାନେ ବିଲିୟନାର୍ସ ତାଙ୍କରି ଆୟ 35 ଭାଗରୁ ଅଧିକା ବଢ଼ିଛି ଏହି କରୋନା ସମୟରେ। ମାନେ ବଡ଼ ଲୋକ ଯେଉଁମାନେ ଅତି ବଡ଼ ଲୋକ, ବଡ଼ ଲୋକ ତ ନୁହନ୍ତି, ଅତି ବଡ଼ କର୍ପୋରେଟ ୱାର୍ଲଡ ତାଙ୍କ ଉପରେ।
କର୍ପୋରେଟ ୱାର୍ଲଡ ବହୁତ ଖୁସି ଅଛି।
ତେଣୁ ଆଶା ତେଣୁ ଆଶା କରାଯାଉଥିଲା ଏଇ ବଜେଟରେ ଏଇ ବିଲିୟନିୟର ମାନଙ୍କ ଉପରେ ଅନ୍ତତଃ ସରକାର କିଛି ଟିକସ ଏଇ ବର୍ଷ ପାଇଁ ବଢ଼େଇବେ
କର୍ପୋରେଟ ୱାର୍ଲଡ।
ଲଗେଇବେ, ହଁ।
ବୋଲି ଆଶା କରାଯାଉଥିଲା। କିନ୍ତୁ ଏ ବଜେଟରେ ଆମେ ଦେଖିଲୁ ସରକାର ତାଙ୍କ ଉପରେ, ମିଡିଲ କ୍ଲାସ ଉପରେ ଟିକସ ଛାଡ଼ର କିଛି ଆଶା ନଥିଲା, କାହିଁକିନା ଆଗରୁ ସବୁ ଦିଆହେଇଛି।
ଅପରିବର୍ତ୍ତିତ ରହିଲା।
ହଁ, କିନ୍ତୁ ଅନ୍ତତଃ ଯେଉଁମାନେ ବିଲିୟନିୟର ଅଛନ୍ତି ସମସ୍ତଙ୍କ ଟିକେ ଲଗାମ ଲାଗିଥାନ୍ତା।
ସେମାନଙ୍କ ଉପରେ ଟିକେ ଲଗାମ ଲାଗିଥାନ୍ତା।
ଲାଗି।
କିଛି ପଇସା ତ ସରକାରଙ୍କ ପାଖକୁ ଆସିବା ଦରକାର ନା, କାହିଁକିନା ବର୍ତ୍ତମାନ ଓଭରଅଲ୍ ବଜେଟ୍ ଆପଣ
ତ ସାଧାରଣ ଲୋକ ପ୍ରଶ୍ନ କରିବେ ଯେ ସରକାର କାହିଁକି ଲିବରାଲ
ବର୍ତ୍ତମାନ ଓଭରଅଲ୍ ବଜେଟ୍ ଦେଖିଲେ ଟୋଟାଲ ଆୟରୁ ବ୍ୟୟ ଅଧିକା, ଅଧିକା ହେଉଛି ବ୍ୟୟ। ତେଣୁ ସମସ୍ତେ ଆଶା କରୁଥିଲେ ଯେ ଏଇ ବଡ଼ ଲୋକ, ଅତି ବଡ଼ ଲୋକ କିଛି ଟ୍ୟାକ୍ସ ହେଇଥିଲେ ପଇସା ଆସିଥାନ୍ତା।
ସେମାନଙ୍କ ଉପରେ
କିନ୍ତୁ କେନ୍ଦ୍ର ସରକାର କିଛି କରିନାହାନ୍ତି, ଯାହାଫଳରେ ମୁଁ ଆଶଙ୍କା କରୁଛି ବିରୋଧୀମାନେ ସରକାରଙ୍କୁ ସୁଟ୍ ବୁଟ୍ର ସରକାର ବୋଲି ସମାଲୋଚନା କରିବା ପାଇଁ ଅଧିକ ସୁଯୋଗ
ପଲିଟିକାଲ ଡିବେଟ୍ ହବ, ସେ ବାବଦରେ ନିଶ୍ଚିତ ଭାବରେ
Political
ନିଶ୍ଚିତ
ପ୍ରତିକ୍ରିୟା ଆସିବ ବିରୋଧୀଙ୍କ
ଟିକସ ପଡ଼ିବ ବୋଲି ଭାବିକିରି 50,000ରୁ ଇଣ୍ଡେକ୍ସ 46,000ରୁ ଖସି ଯାଇଥିଲା ଯେ ଟିକସ ନିଶ୍ଚୟ ପଡ଼ିବ ଏଇ ଧନୀମାନଙ୍କ ଉପରେ।